ହାଏ, ନମସ୍କାର। ମୋର ଆଜି ଏଇ ଲେମ୍ବୁ ଗଛ ବିଷୟରେ ମୁଁ ଦେଖେଇବି। ଫଳ ଆସିଛି, ଫୁଲ ହେଇକି ଅଳ୍ପ ଛୋଟ ଛୋଟ ହେଇ ଫଳ ହେଇଛି। ମୁଁ ଏଇଥିରୁ ଆଜି ଏୟାର ଲେୟରିଂ ଦେଖେଇବି। ଦେଖନ୍ତୁ, ଏଲୋଭେରା ଜେଲ୍ ମୁଁ କାଢି ନେଇଛି। ତା ସହିତ ମତେ ଫଙ୍ଗିସାଇଡ୍ ଟିକେ ଦବାକୁ ପଡିବ। ମାଟି ପ୍ରସ୍ତୁତି ମୋର ହେଇଗଲା। ଦେଖନ୍ତୁ, ଯେମିତି ଏମିତି ଗୁଣ୍ଡା କରିଦେଲେ ଗୁଣ୍ଡା ହେଇଯିବ, ବେଶୀ ପାଣିଆ କରିବେନି। ଏଠି ବର୍ତ୍ତମାନ ଆମେ ରାଉଣ୍ଡ କରିକି ଏଇ ଛେଲିଟାକୁ ବାହାର କରିନବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମେ ଯୋଉ ମାଟି ପ୍ରସ୍ତୁତ କରିକି ରଖିଥିଲେ ଜରିରେ, ସେଇଟାକୁ ଆମେ ଦବା। ଏଇ ହ୍ୱାଇଟ୍ ଜରି ଦବାର ମାନେ ଯେତେବେଳେ ଚେର ବାହାରିବ ଆମେ ତାକୁ ଦେଖିପାରିବା। ତା ସହିତ ଏଇଠି ଆମେ ଦି ପଟରେ, ଏଇ ପଟରେ ବି ଟ୍ୟାଗ ଲଗେଇବା ଆଉ ଏଇ ତଳ ପଟରେ ବି ଟ୍ୟାଗ ଲଗେଇବା। ବର୍ତ୍ତମାନ ଦେଖନ୍ତୁ, ମୋର ଏଇଟା 45 ଦିନ ମାନେ ଯୋଉ କରିଥିଲି କଲିମିଟା, ଆଉ ଆରାମସେ ଦେଖନ୍ତୁ ଆପଣ କେମିତି ଚେର ହେଇଯାଇଛି। ବର୍ତ୍ତମାନ ମୁଁ ଯୋଉ ଆରିଟା ସାନିଟାଇଜ କରିଥିଲି, ମୁଁ ସେଇଥିରେ କାଟିବି। ଏୟାର ଲେୟରିଂରୁ ଯେ ଗଛଟା ମୋର ହେଇଛି, ଦେଖନ୍ତୁ।